ରାଜ୍ୟରେ ବିଦ୍ୟୁତ କାଟ ହେବନି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅତି ଭୟାନକ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସେବାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ରୋଗୀଙ୍କ ଜୀବନ ସହ ଖେଳ ଚାଲିଥିବା ଅଭିଯୋଗ ହୋଇଛି। ଗତ 4-5 ଦିନ ହେବ ଲଗାତାର 5 ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ସିଟି ସ୍କାନ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି ଏବଂ ସରକାରଙ୍କର ଜିରୋ ପାୱାର କଟ୍ ଘୋଷଣା କେବଳ କାଗଜପତ୍ରରେ ବା କେବଳ ଘୋଷଣାରେ ଏଠି ରହିଛି ଏବଂ ଅକାମୀ ଜେନେରେଟର ନାଚାର ରୋଗୀ। 5 ଘଣ୍ଟିଆ ପାୱାର କଟ୍ରୁ ସେମାନେ ହନ୍ତସନ୍ତ ହେଉଛନ୍ତି। 5 ଘଣ୍ଟା ଧରି ବିଦ୍ୟୁତ ବିଭ୍ରାଟ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦୁଝରରେ ଏବଂ ଜେନେରେଟର ଅକାମୀ ଥିବାରୁ ବିକଳ୍ପ ସେବା ମଧ୍ୟ ସେଠି ଅସମ୍ଭବ ହୋଇପଡ଼ିଛି, କାହିଁକିନା ଜେନେରେଟର ବି ସେଠି ଯେହେତୁ ବ୍ୟବସ୍ଥା ନାହିଁ, ଅକାମୀ ରହିଛି, ତେଣୁ ରୋଗୀମାନେ କେମିତି ଚିକିତ୍ସିତ ହେବେ ପ୍ରଶ୍ନ ଉଠୁଛି। ରୋଗୀଙ୍କୁ କଟକ ରେଫର କରିବାରୁ ବିପଦ ବି ବଢ଼ିବାରେ ଲାଗିଛି, କାହିଁକିନା ଯଦି ଗୁରୁତର ରୋଗୀ ଥିବେ ତାହେଲେ ତାଙ୍କୁ ଯଦି କଟକକୁ ରେଫର କରାଯିବ, କଟକ ପହଞ୍ଚିଲା ବେଳକୁ ସେମାନଙ୍କର ସ୍ଥିତି କ'ଣ ଥିବ ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏଭଳି ସ୍ଥିତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ପ୍ରତିଦିନ ଏ ଚିକିତ୍ସାଳୟରେ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ କେନ୍ଦୁଝର ମେଡିକାଲରେ ପାୱାର କଟ୍ ହେଉଛି। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ବିକଳ୍ପ ବ୍ୟବସ୍ଥା ପାଇଁ ଥିବା ଜେନେରେଟରଟି ମଧ୍ୟ ଦୀର୍ଘ ଦିନ ଧରି ଅକାମୀ ହୋଇପଡ଼ି ରହିଛି। ଫଳରେ ଗୁରୁତର ରୋଗୀଙ୍କର ସିଟି ସ୍କାନ୍ ହୋଇପାରୁନାହିଁ। ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟମାନେ ବାଧ୍ୟ ହୋଇ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ ଡାକ୍ତରମାନେ ମଧ୍ୟ ଉପାୟ ଶୂନ୍ୟ ହୋଇ ସାମାନ୍ୟ ରୋଗରେ ରୋଗୀଙ୍କୁ କଟକକୁ ରେଫର କରିଦେଉଛନ୍ତି। ସରକାରଙ୍କ ଜିରୋ ପାୱାର କଟ୍ ଘୋଷଣା ଏବେ କେବଳ କାଗଜପତ୍ରରେ ସୀମିତ ରହିଥିବା ପରି ମନେ ହେଉଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏପରି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶାସନ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଗରିବ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ସରକାର କି ଜବାବ ଦେବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ଗୁରୁତର ରୋଗୀ ପାଇଁ ଯେଉଁଠି ସେକେଣ୍ଡର ମହତ୍ତ୍ୱ ରହିଛି, ସେଠି 5 ଘଣ୍ଟାର ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ କିଏ? ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସିଟି ସ୍କାନ୍ କେନ୍ଦ୍ରରେ ଅଚଳାବସ୍ଥା ଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଜେନେରେଟର ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାକୁ ତାଗିଦ କରାଯାଇଥିବା ସେ ସୂଚନା ଦେଇଛନ୍ତି।